ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୁଁ ବାମ୍ବୋ ଚିକେନ କରିଥିଲି, କିନ୍ତୁ ଆହୁରି କିଛି ଆଇଟମ୍ ଥିଲା ଯୋଉଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆଜି ଆମେ କରୁଛୁ ଚିଙ୍ଗୁଡ଼ିର ଦିଟା ଆଇଟମ୍। ଗୋଟେ ହେଉଛି ବାମ୍ବୋ ଚିଙ୍ଗୁଡ଼ି, ଆଉ ଗୋଟେ ହେଉଛି ଚିଙ୍ଗୁଡ଼ି କଷା। ଏପଟେ ପୁଲକର ମୋର ବାମ୍ବୋ ଚିଙ୍ଗୁଡ଼ି ପାଇଁ ପ୍ରୋସେସିଂ କଲା ଭିତରେ ସେପଟେ ବିଶାଲ କରୁଛି ବିରିୟାନୀ ସହ ଡାଲଚା, ସାହିଲ କରୁଛି ଚିଙ୍ଗୁଡ଼ି କଷା। ପୁଲକ ବହୁତ ଖୁସି ହେଉଥିଲା, କାହିଁକି ନା ସେ ନିଜେ କରୁଥିଲା ସବୁ, ଯେମିତିକି ତେଲ ପକାଇବା, ମସଲା ପକାଇବା ଆଉ ସବୁ ମିକ୍ସ କରିକି ଗୋଳେଇବା। ତାପରେ ମୁଁ ଟିକେ ହେଲ୍ପ କରିଦେଇଥିଲି ପୁଲକକୁ, ଯେମିତିକି ଗୋଳା ଗୋଳି କରିକି ବାମ୍ବୋ ଭିତରେ ଚିଙ୍ଗୁଡ଼ି ପୁରେଇବା ଆଉ ପତ୍ର ଲଗେଇବା। ତାପରେ ପୁଲକର ମୋର କାମ ସରିଯାଇଥିଲା, ବାମ୍ବୋ ଚିଙ୍ଗୁଡ଼ିକୁ ନେଇ ରଖିଦେଲି ମୁଁ ନିଆଁରେ। ତାପରେ ମୁଁ ଦେଖିବାକୁ ଗଲି ଯେ ଆଉ ସବୁ ଆଇଟମ୍ କେତେ ଦୂର ସରିଲାଣି। ତ ସେତିକି ଭିତରେ ବିରିୟାନୀ ସରିଯାଇଥିଲା। ତ ଚାଲନ୍ତୁ ଦେଖିବା ବିରିୟାନୀଟି କେମିତି ଦେଖାଯାଉଛି। ତ ବିରିୟାନୀ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ବଢିଆ ବାସ୍ନା ବି ହଉଥିଲା। ତ ବିରିୟାନୀ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତା ସହ ବାମ୍ବୋ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କଷା ଆଉ ଡାଲଚା ମଧ୍ୟ ସରିଯାଇଥିଲା। ତ ଆମର ସବୁ ରେଡି ହେଇଗଲା, ତ ଆମେ ଯାଉଛୁ ଖାଇବାକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଉ ଫଲୋ ନିଶ୍ଚୟ କରିଦେବେ।